ଜୀବନରେ କିଛି ଜିନିଷ ପାଇବାକୁ ହେଲେ ଆମକୁ ସଂଘର୍ଷ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ବାଟରେ ବହୁତ ବାଧାବିଘ୍ନ ଆସିବ, ବହୁତ କଷ୍ଟ ଆସିବ, କିନ୍ତୁ ସେସବୁ ଜିନିଷରୁ ଆମେ ଯଦି ବାହାରିବା, ସେଥିପାଇଁ କେବଳ ଦୁଇଟି ଜିନିଷ ଦରକାର, ଯେଉଁଟାକି ପ୍ରଥମରୁ ମୁଁ ତୁମମାନଙ୍କୁ କହିଛି। ଗୋଟେ ହେଲା ଶ୍ରଦ୍ଧା ଆଉ ଗୋଟେ ହେଲା ସବୁରି। ବିଶ୍ୱାସ ଭଗବାନଙ୍କ ଉପରେ ରଖ ଆଉ ସବୁବେଳେ ଧୈର୍ଯ୍ୟ ଧର। ତରତର ହୋଇ କୌଣସି ବି କାର୍ଯ୍ୟ କଲେ ସେ କାର୍ଯ୍ୟରେ ଆମେ କେବେ ବି ସଫଳ ହୋଇପାରିବାନି। ସବୁବେଳେ ଯାହା ବି ହେଉଛି ତୁମ ଜୀବନରେ, ତାଙ୍କୁ ଶାନ୍ତପୂର୍ଣ୍ଣ ସ୍ୱଭାବରେ ସ୍ଥିର ହେଇକି ଧୈର୍ଯ୍ୟର ସହିତ ଦେଖ କ'ଣ ହେଉଛି ଆଉ କ'ଣ ନାହିଁ। ଯଦି ପ୍ରଥମ ପ୍ରୟାସରେ ହାରିଯାଉଛ, ତାହେଲେ ସେଇ ଡରରେ ରହିଯାଅନି, ଦ୍ୱିତୀୟ ପ୍ରୟାସ କର। ଯେପର୍ଯ୍ୟନ୍ତ ସଫଳତା ନ ମିଳିଛି, ବାରମ୍ବାର ପ୍ରୟାସ କର। ତୁମ ପ୍ରୟାସ ଯଦି ଠିକ୍ ଥିବ, ଭଗବାନ ବି ତୁମକୁ ସେ କାମରେ ସଫଳ ଦେବେ, ନିଶ୍ଚିନ୍ତ ଦେବେ। ବାକି ସବୁ ଜିନିଷ ଆମକୁ ହଠାତ୍ କିନା ମିଳିଯାଏନି, ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଜୀବନରେ ଯାହା ବି କାମ କରୁଛ, ଯାହା ବି ଯେବେ ବି ଅସୁବିଧା ଆସୁଛି, ସବୁବେଳେ ତାକୁ ଧୈର୍ଯ୍ୟ ସହକାର କର ଆଉ ଧୈର୍ଯ୍ୟ ଧର। ସାଙ୍ଗେ ସାଙ୍ଗେ ଅସ୍ଥିର ହୋଇଯାଅ ନାହିଁ। ଧୈର୍ଯ୍ୟର ସହିତ ସବୁ କାମ କର, ଦେଖିବ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ।